ଆପଣଙ୍କୁ ଆମ ସବୁଦିନ ଟିଭିକୁ ସ୍ୱାଗତ। ଆଜି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ। ଆଜି ଏହି ଅବସରରେ ଆମେ ଆସି ପହଞ୍ଚିଛୁ ଜଣେ ରାୟଗଡ଼ାର ବିଶିଷ୍ଟ ରାଜନୀତିଜ୍ଞ ତଥା ସମାଜସେବୀ, ଟ୍ରକ୍ ୟୁନିୟନର ସଭାପତି ଏବଂ ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣରେ ଯାହାକୁ ଜାଣନ୍ତି, ତାଙ୍କର ନାଁ ହେଉଛି ୟେଲା କଣ୍ଡାବାବୁ। ସେ ଖଟିଖିଆ ମଜୁରିଆ ଗରିବମାନଙ୍କର ସାଥୀ ବୋଇଲେ ଭୁଲ ହେବ ନାହିଁ। ଆଜି ଆମେ ତାଙ୍କ ଗହଣରେ ଆସି ପହଞ୍ଚିଛୁ। ତାଙ୍କଠାରୁ ବୁଝିନେବା ସେ ଆମର ଜିଲ୍ଲା ପାଇଁ ବା ଅଞ୍ଚଳର ସମସ୍ତଙ୍କ ପାଇଁ କି ପ୍ରକାର ଭାବେ ସ୍ନେହ ପାତ୍ର ହୋଇଛନ୍ତି, ପ୍ରିୟ ପାତ୍ର ହୋଇପାରିଛନ୍ତି। ସାର୍, ଆପଣଙ୍କୁ ଆମର ସବୁଦିନ ଟିଭିକୁ ସ୍ୱାଗତ। ମୁଁ ହେଉଛି ତେଲି ନାୟକ ଆଉ ସବୁଦିନ ଟିଭିର ଜିଲ୍ଲା ପ୍ରତିନିଧି। ମୁଁ ଆପଣଙ୍କ ସାଙ୍ଗରେ କିଛି ସମୟ କଥାବାର୍ତ୍ତା ହେବାକୁ ଚାହେଁ। ସାର୍, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ପ୍ରଥମେ ସବୁଦିନ ଚ୍ୟାନେଲକୁ ସମସ୍ତଙ୍କୁ, ବନ୍ଧୁ ପରିବାରକୁ ମୋର ନମସ୍କାର। ମିଡ଼ିଆ ବନ୍ଧୁଗଣକୁ ସମସ୍ତଙ୍କୁ ମୋର ନମସ୍କାର।
ତ ସାର୍, ଆଜି ଗୁରୁ ଦିବସ, ଏହି ପରିସରରେ ଆପଣ ଜଣେ ବିଶିଷ୍ଟ ବ୍ୟକ୍ତି, ଆପଣଙ୍କ ରାଜନୀତି କ୍ୟାରିୟର କେମିତି ଆରମ୍ଭ ହେଲା ଆଉ କେଉଁଠୁ ଆରମ୍ଭ ହେଲା, ଟିକେ ଆପଣ ଦର୍ଶକମାନଙ୍କୁ କହିପାରିବେ ସାର୍?
ଆଜ୍ଞା, ମୁଁ 1982ରେ ମୁଁ ମୋର ଜୀବନ ଆରମ୍ଭ ହେଇଛି ରାୟଗଡ଼ାରେ, ଓଡ଼ିଶା ମାଟିରେ। ସେତେବେଳେ ମୁଁ ଗୋଟେ ଚେକର ବସ୍ରେ କାମ କରି ଆସିଛି। ମୁଇଁ ଗୋଟେ 5 ବର୍ଷରେ କାମ କରି ଆମର ରାୟଗଡ଼ା ଯେତିକି ମୋଟର କର୍ମୀମାନେ ଅଛନ୍ତି, ମୋର ଭାଇମାନେ ଭଇନାମାନେ ସମସ୍ତ ସାଙ୍ଗରେ ମେଳାମିଶିକି କାମ କରି ଆସିଛି। ପ୍ରଥମେ ମୁଁ କହିବା ଜିନିଷ, ଛୋଟବେଳଠୁ ମୋତେ ସୋସିଆଲ ସର୍ଭିସ୍ ବେଶୀ ଆଲବାଟ ଅଛି। ସେଥିପାଇଁ ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସମସ୍ତଙ୍କୁ ମୁଁ ସୋସିଆଲ ସର୍ଭିସ୍ କରି ଆସିଛି। ସେଥିପାଇଁ କଣ୍ଡାବାବୁ ବୋଲେ ସମସ୍ତେ ଜାଣନ୍ତି।
ତ ସାର୍, ଆପଣ ସୋସିଆଲ ସର୍ଭିସରେ ଥିଲେ। ବର୍ତ୍ତମାନ ମାନେ ମୁଁ ଆପଣଙ୍କୁ ଜାଣିବାକୁ ଚାହେଁ ଯେ କେମିତି ଆପଣ ରାଜନୀତିରେ ପଶିଲେ ଆଉ କେବେ ପଶିଲେ, କେମିତି ପଶିଲେ?
ପ୍ରଥମେ ମୁଁ କହିପାରିବି ଆପଣଙ୍କୁ, 1982ରୁ ଆରମ୍ଭ ହେଇକି ମୁଁ ଗୋଟେ ରାଜକୀୟ ଡିଷ୍ଟ୍ରିକ୍ଟରେ, ଆମ ଦୁଇ ତିନିଟା ଡିଷ୍ଟ୍ରିକ୍ଟକୁ ଗୋଟେ ରାଜକୀୟ ଗୁରୁ ନେକ୍କିଣ୍ଟି ଭାସ୍କର ସାର୍, ଆଉ ସେ ଆଜ୍ଞା ପାଖରେ ମୁଁ କାମ କରି ଆସିଛି। ମୁଁ ଆଜ୍ଞା ପାଖରେ ସବୁ ହେଲେ ଆଜ୍ଞା କେମିତି କାମ କରୁଛନ୍ତି, ମୁଁ ପଲିଟିକାଲରେ ପଛକାନେ କେମିତି କାମ କରି ଯାଇଛି, ସବୁ ଆଲବାଟ ହେଇଯାଇଛି। ହେଇକି ଲାଷ୍ଟକୁ କେତେଟା ଜିନିଷରେ ଟିକେ ମୁଁ ବିରୋଧ ହେଇକି 2 ବର୍ଷ ହେଲା ବାହାରକୁ ଆଇଲି। ବୋଲେ ଇଏ ମୋର ସର୍ଭିସ୍ ଅଛି 42 ଇୟର୍ସ। ଏ 42 ଇୟର୍ସରେ ଆଗେ ଜାଣିବା ହିସାବରେ କେତେଟା କାମ, ନ ଜାଣିଲେ ବେଲେ କେତେଟା କାମ କରି କରି ସମସ୍ତ ସାଙ୍ଗରେ ମୁଁ ଗୋଟେ ବନ୍ଧୁ ହେଇଯାଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଇଏ ବେଲେ ଏବେ 2 ବର୍ଷ ହେଲା ବାହାରକୁ ଆସିକି କେତେଟା ଜିନିଷରେ ମୁଁ ବିରୋଧ କରିକି ବାହାରକୁ ଆଇଲି। ସତ କଥା କହିଯାଉଛି, ବାହାରକୁ ଆସିକିନା ମୁଁ ସେ ଦଳରେ ଭିତରେ ଏକା ମୁଁ ବିଜେଡ଼ି ଦଳରେ 2 ବର୍ଷ କାମ କରି ଆସିଛି।
ତ ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଦୀର୍ଘ 40 ବର୍ଷ ଧରି ଆମର ଯିଏକି ରାୟଗଡ଼ା ଜିଲ୍ଲାର ପ୍ରତିଷ୍ଠିତ ବ୍ୟକ୍ତି, ଆପଣ ଯେଉଁ କହିଲେ ଆପଣଙ୍କ ଗୁରୁ ବୋଲୁଛନ୍ତି ଏନ୍ ଭାସ୍କର ରାଓ, ତାଙ୍କ ପାଖରେ ତ ଥିଲେ। ତାଙ୍କ ପାଖରୁ କେମିତି ଆପଣ କ'ଣ ଅସୁବିଧା ହେଲା ଯେ ତାଙ୍କଠାରୁ ଆପଣ ଦୂରେଇ ଗଲେ?
ମୁଁ କେତେଟା ଜିନିଷରେ ମୁଁ ବିରୋଧ କଲି। ଗଲାଥର ମ୍ୟୁନିସିପାଲ ଇଲେକ୍ସନଠାରୁ ମୁଁ ଆରମ୍ଭ, ସେତେବେଳଠୁ ମୁଁ ବିରୋଧ କଲି। ମୁଁ କେତେଟା ରାୟଗଡ଼ା ଟାଉନ୍ ପାଇଁ ମ୍ୟୁନିସିପାଲ ଭିତରେ ମୁଁ ଯାଇକି ରାୟଗଡ଼ା ବାସୀଙ୍କୁ ସମସ୍ତଙ୍କୁ ସେବା କରିବାର ଅଛି ବୋଲି ଗୋଟେ ଭାବନା ଥିଲା ମୋର ଭିତରେ। ସେମାନେ ହାଇକମାଣ୍ଡ ଆକ୍ସେପ୍ଟ କଲାନି, ମୋର ଗୁରୁ ହେଇକି ମୋର ଭାସ୍କର ବାବୁ ବି ଆକ୍ସେପ୍ଟ କଲାନି। ମୋର ଆଶା ଅଛି ରାୟଗଡ଼ା ବାସୀଙ୍କୁ ସମସ୍ତଙ୍କୁ ଗୋଟେ ଟେକ୍ନୋଲୋଜି ହିସାବରେ ଗୋଟେ ସେବା କରିବା, ସମସ୍ତଙ୍କୁ ପିଲାମାନଙ୍କୁ ଭଲ ମନ୍ଦ ବୁଝାବୁଝି କରିବା ବୋଲିକରି ମୋର ଆଶା ଥିଲା। ସେଟା ଆଜି ଯାଇ ମୋର ହେଇନାହିଁ, ମୋର କାମଟା ହେଇନାହିଁ।
ତ ଆମେ ଦେଖିବାକୁ ପାଉଛୁ କିମ୍ବା ଶୁଣିବା ଗଣମାଧ୍ୟମରେ ପାଉଛୁ, ଯେତେବେଳେ ଆପଣ ଏଇ ଯେଉଁ ଏନ୍ ଭାସ୍କର ରାଓ ଠାରୁ ଟିକେ ଦୂରେଇ ଗଲା ପରେ ଆପଣଙ୍କ ପକ୍ଷରେ ଏଇ ଯେଉଁ ରାୟଗଡ଼ାବାସୀ, ବିଶେଷ କରି ଆମର ଗରିବ ଲୋକ କିମ୍ବା ସମସ୍ତେ ଲୋକ ଆସିକି ଆପଣଙ୍କ ପାଖରେ ପହଞ୍ଚିଲେ, ଆପଣଙ୍କର କେଉଁ ଗୁଣ ପାଇଁ ସେମାନେ ଆସି ପାଖ ପାଖ ପହଞ୍ଚିଲେ?
ଆଜି ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିପାରିବି, ଏ ଡିଷ୍ଟ୍ରିକ୍ଟ ସାରା ପାଖାପାଖି 15,000 ଟୁ 16,000 ଲୋକ ମୋତେ ଫେଭରେବଲ୍ କରୁଛନ୍ତି, ମୋର ସହିତ ଲାଗିକିନା ଅଛନ୍ତି। ମୋର ବନ୍ଧୁ ପରିବାର ହିସାବରେ, ମୋର ଫ୍ୟାମିଲି ହିସାବରେ ସମସ୍ତେ 16,000 ଲୋକ ଏମାନେ ଅଛନ୍ତି। ଏମାନଙ୍କୁ କେମିତି ଆଗାମୀ ଦିନକୁ ମୁଁ ସେବା କରିପାରିବି, ସମସ୍ତଙ୍କୁ ମୁଁ କେମିତି ଗୋଟେ ବୋଲେ ସମସ୍ତଙ୍କୁ ମୁଁ ମଣିଷ କରିପାରିବିନି, କିଛି ନା କିଛି ଗୋଟେ ଗ୍ରୁପରେ ଗୋଟେ ଗୋଟେ ଲୋକଙ୍କୁ ମଣିଷ କରିବା, ମଣିଷ କଲେ ସେ ତାଙ୍କର କଥା ସେ ବୁଝିବେ, ସେ ବେଲେ କାମ କରିବା ବୋଲେ ମୋର ଆଶା ଆଜି ଯାଇ ବିଲକୁଲ ହେଇନାହିଁ। ମା ମଝିଗୌରାଣୀ ଜଗନ୍ନାଥ ମହାପ୍ରଭୁର ଆଶା ଆଶୀର୍ବାଦରୁ ମୋତେ କୌଣସି ପ୍ରକାର ଏମାନଙ୍କୁ ସେବା କରିବା ପାଇଁ ଶକ୍ତି ଦିଅ ବୋଲିକିରି ମୋ ଆଜ୍ଞା ମୋ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି।